ଯେଉଁଭଳି ଭାବେ ଆପଣ କହିଲେ ଯେ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ ଏବଂ ଯେଉଁମାନେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ ଏ ବର୍ଷ ଦଶମ ଶ୍ରେଣୀକୁ ଆସୁଛନ୍ତି, ପାଖାପାଖି ଦେଢ଼ ବର୍ଷ ପରେ ସେମାନେ ସ୍କୁଲକୁ ଆସୁଛନ୍ତି ଏବଂ ଯେହେତୁ ବୋର୍ଡ଼ ପରୀକ୍ଷା ରହିଛି, ଆଗୁଆ ଏଥର ଶିକ୍ଷାବର୍ଷ ଆରମ୍ଭ କରାଯାଇଛି, ଅଫଲାଇନ୍ କ୍ଲାସ୍ର ଆରମ୍ଭ କରାଯାଉଛି ଏବଂ ଆଜିଠୁ ଯେହେତୁ ଅଫଲାଇନ୍ କ୍ଲାସ୍ ବା ଶ୍ରେଣୀଗୃହରେ ଶିକ୍ଷାଦାନ ଆରମ୍ଭ ହେଉଛି, ତେଣୁକରି ସବୁ ପ୍ରକାର କୋଭିଡ଼ କଟକଣାକୁ ଅନୁପାଳନ କରାଯାଉଛି, ସରକାରଙ୍କ ଯାହା ନିୟମ ରହିଛି ତାକୁ ମଧ୍ୟ ପାଳନ କରାଯାଉଛି। ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ହାଇସ୍କୁଲ ପରିସରରେ ଏବଂ ଏଠାରେ ମଧ୍ୟ ସବୁ ପ୍ରକାର ଗାଇଡ଼ଲାଇନକୁ ପାଳନ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ଆଉ କିଛି ସମୟ ପରେ ଆସିବେ। ବର୍ତ୍ତମାନ 9:30 ସମୟ ହେଲା ଏବଂ ଏଠାରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଜଣେ ଛାତ୍ର ମଧ୍ୟ ଆସି ପହଞ୍ଚିଲେଣି ଏବଂ ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଧାଡ଼ିରେ ଆସିବା ପାଇଁ ତାଙ୍କୁ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଏଠାରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବଡ଼ କଥା ହେଉଛି ସେମାନେ କୌଣସି ଖାଦ୍ୟ ପଦାର୍ଥ ନେଇ ଆସିବେ ନାହିଁ ଏବଂ ଯେତେବେଳେ ଛୁଟି ହେବ 1:30 ସମୟରେ, ସେ ସମୟରେ ସେମାନେ ଘରେ ଯାଇ ସିଧାସଳଖ ଲଞ୍ଚ କରିବେ। ଏବଂ ଆମ ଏଇ ଯେଉଁ ଜଣେ ଛାତ୍ର ଅଛନ୍ତି ତାଙ୍କୁ ପଚାରିବା, ଏତେ ଦିନ ପରେ ସ୍କୁଲକୁ ଆସୁଛ, ମନରେ ଉତ୍ସାହ ଅଛି?
ଆଜ୍ଞା, ବହୁତ ଉତ୍ସାହ ଅଛି। ଯେହେତୁ ଆମର ଏତେ ଦିନ ହେଲାଣି ବନ୍ଦ ଥିଲା, ଅନଲାଇନ୍ କ୍ଲାସ୍ରେ ଆମେ ଯାହା ପାଠ ପଢ଼ି ପାରୁଥିଲୁ, ହେଲେ ଯାହା ଡାଉଟ୍ ଥିଲା ଆମକୁ ନମ୍ବର ଦେଇଥିଲେ ଗୁରୁଜୀମାନେ, ସେ ନମ୍ବର ବେଳେବେଳେ ଲାଗେନି, ତ ଏମିତି ହୁଏ କି ଉଠାନ୍ତିନି ସେ। ତ ଏତେ ଦିନ ପରେ ସ୍କୁଲଟା ଖୋଲିଛି, ବହୁତ ଉତ୍ସାହ ଲାଗୁଛି, ଖୁସି ଲାଗୁଛି।
ଯେହେତୁ ଏଥର ବୋର୍ଡ଼ ପରୀକ୍ଷା ଆଗୁଆ ଖୋଲିଛି ଏବଂ ଆପଣମାନେ ୟା ଦ୍ୱାରା ଉପକୃତ ହେବେ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଯେହେତୁ ବୋର୍ଡ଼ ପରୀକ୍ଷା ଅଛି, ସେଇଥିପାଇଁ ମାନେ ଅନଲାଇନ୍ କ୍ଲାସ୍ରେ ଭଲସେ ପ୍ରସ୍ତୁତି ହୋଇପାରୁନଥିଲା। ଏବେ ସ୍କୁଲ ଖୋଲିଛି, ଆମର ଭଲରେ ହେବ ବୋଲି ଆମେ ଆଶା କରୁଛୁ।
ଠିକ୍ ଅଛି। ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ ସବୁ ପ୍ରସ୍ତୁତି କରାଯାଉଛି ଯେତେବେଳେ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ କେମିତି ଭାବେ ବିଶୋଧନ କରିକି ବା ସାନିଟାଇଜ୍ କରି ଛଡ଼ାଯାଉଛି?
ହଁ, ଆମେ ସବୁ ପ୍ରକାରର କ୍ଲାସ୍ ରୁମ୍ ତ ଠିକ୍ କରିଛୁ। ଆମେ ସେକ୍ସନ୍ ତିନିଟା କରି ରୁମ୍ ତିନିଟା କରିଛୁ ଏବଂ ତାଙ୍କୁ ମାନେ ଟେବୁଲରେ ସବୁ ପକେଇଛୁ, ରୋଲ୍ ନମ୍ବର ଅନୁସାରେ ସେମାନଙ୍କୁ ବସେଇବୁ। ତାପରେ ସେମାନେ ପ୍ରଥମେ ଯେତେବେଳେ ଆସିବେ ତାଙ୍କୁ ମାନେ ସର୍କଲ୍ କରିଛୁ ତ ଆମେ ସେମିତି ଲାଇନ୍ ମାନେ 6 ଫୁଟ ଦୂରରେ ସେମାନେ ଠିଆ ହେବେ ଏବଂ ତାପରେ ତାଙ୍କୁ ସାନିଟାଇଜ୍ କରାଯିବ ଆମେ ରଖିଛୁ ଏବଂ ଥର୍ମାଲ୍ ସ୍କ୍ରିନିଂ ମଧ୍ୟ ରଖିଛୁ। ସେମାନଙ୍କୁ ସ୍କ୍ରିନ୍ କରିକି ଆମେ ଛାଡ଼ିବୁ ଏବଂ ସେମାନଙ୍କୁ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ସେମାନଙ୍କୁ ସବୁ ପ୍ରକାର। ନାଇଁ, ଏବେ ମାନେ ଆମର ରିସେସ୍ ତ ନାହିଁ, ଆମର 5ଟା ପିରିୟଡ଼ କରାହେଇଛି ଏବଂ ରିସେସ୍ କିଛି କରାହେଇନି। ସେମାନେ ଖାଇକି ଆସିବେ ଘରୁ ଏବଂ ରିସେସ୍ ପରେ ସେମାନେ ଘରେ ଯାଇ ଖାଇବେ।
ନିହାତି ଭାବରେ କୌଣସି ଖାଦ୍ୟ ପଦାର୍ଥକୁ ଏଠାକୁ ଅନୁମତି ଦିଆଯାଉନାହିଁ ସ୍କୁଲ ଗୁଡ଼ିକୁ ଏବଂ ତା ସହିତ ପ୍ରବେଶ ଦ୍ୱାରରେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରି ଭିତରକୁ ଛଡ଼ାଯାଉଛି ଏବଂ ସାନିଟାଇଜେସନ୍ ମଧ୍ୟ କରାଯାଉଛି ଏବଂ ସବୁ ପ୍ରକାର ଗାଇଡ଼ଲାଇନକୁ ପାଳନ କରାଯାଉଛି ଏବଂ ଯଥେଷ୍ଟ ପରିମାଣରେ ସାନିଟାଇଜର ମଧ୍ୟ ମହଜୁଦ ରଖାଯାଇଛି ସ୍କୁଲରେ, ଯେପରି ଭାବେ କୌଣସି ପ୍ରକାର ସଂକ୍ରମଣ ନ ବ୍ୟାପେ ସେଥିପାଇଁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସ୍କୁଲକୁ ଆସୁଛନ୍ତି ଏବଂ ଆସିବା ସମୟରେ ସେମାନେ ନିଜ ନିଜର ପ୍ୟାରେଣ୍ଟସ୍ଙ୍କର କନସର୍ନ ଲେଟର ମଧ୍ୟ ନେଇକି ଆସୁଛନ୍ତି, କନସେଣ୍ଟ ଲେଟର ମଧ୍ୟ ନେଇକି ଆସୁଛନ୍ତି।